हेलो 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 भाई, थोड़ा आराम।
ତ ଭାଇମାନେ, ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ତ ଡାର୍ଲିଂ ଷ୍ଟାର ପ୍ରଭାସଙ୍କର most anticipated movie of the year The Raja ସାହେବର ଟିଜର ରିଲିଜ୍ ହେଇଯାଇଛି। ତ ଏ ଟିଜରଟି କେମିତି ହେଇଛି, କ'ଣ କ'ଣ ମୋତେ ପ୍ଲସ୍ ଲାଗିଲା, କ'ଣ କ'ଣ ମୋତେ ନେଗେଟିଭ୍ ଲାଗିଲା, ଏ ଭିଡ଼ିଓରେ ଆମେ ଏ ବିଷୟରେ କଥାବାର୍ତ୍ତା ହେବା। ଦେଖନ୍ତୁ, ଟିଜର ଯେଉଁ ଟାଇମ୍ ଲେନ୍ଥ ଅଛି, 2.5 ମିନିଟ୍ ପାଖାପାଖି ଅଛି। ଆଗରୁ ଆମେ ଗୋଟେ ଟିଜର ମାନେ ଗୋଟେ ମିନିଟ୍ ଦେଢ଼ ମିନିଟ୍ ଭିତରେ ଭାବୁଥିଲେ। ତ ଆର ଯେଉଁ ଟିଜର ଟାଇମ୍ ଲେନ୍ଥ ଅଛି, ଗୋଟେ ଟ୍ରେଲର ଟାଇମ୍ ଲେନ୍ଥ ସହିତ ସମାନ। ତ ଆପଣ ଭାବନ୍ତୁ, ଆର ଯେତେବେଳେ ଟ୍ରେଲର ଆସିବ, ସେ କେତେ ମିନିଟ୍ ହେବ। ଭାଇ, ସେଗୁଡ଼ା ସବୁ ସାଇଡ଼୍ରେ ରଖନ୍ତୁ। ଯଦି ଆମେ ଟିଜର ଉପରକୁ ଆସିବା, ଦେଖନ୍ତୁ, ମୋତେ ଆଭରେଜ୍ ଲାଗିଲା। ତାର କାରଣ ବି ମୁଁ କହୁଛି। ମୁଭି ଯେତେବେଳେ ଆନାଉନ୍ସ କରାଯାଇଥିଲା, ଏଇଟା ଗୋଟେ ହରର କମେଡ଼ି ମୁଭି ରଖାଯାଇଥିଲା। ବଟ୍ ତାପରେ ତାକୁ ଚେଞ୍ଜ କରାଯାଇକି ହରର ରୋମାନ୍ସ କମେଡ଼ି ମୁଭି ରଖାଗଲା। ବଟ୍ ଏ ମୁଭିର ଟିଜର ଏବେ ଯେତେବେଳେ ଆସିଛି, ଟିଜର ଏଇଟା ରଖାଯାଇଛି ହରର ଫ୍ୟାଣ୍ଟାସି ମୁଭି। ତ ଟାଇଟେଲଟା ମୋତେ ଠିକ୍ଠାକ୍ ଲାଗୁଛି, କାରଣ ମୁଭିରେ କମେଡ଼ି ଗୋଟେ ଜାଗାରେ ହେଲେ ବି ମୋତେ ଲାଗିଲାନି। ଲାଷ୍ଟ ସିନ୍ ଯେଉଁ ଅଛି, ଲାଷ୍ଟ ଡାଇଲଗ୍ ଜଷ୍ଟ ଟିକେ ସେ ଯଦି ଗୋଟେ ପିଞ୍ଚ କରୁଥିବ ନା, ସେମିତି ହିଁ ଗୋଟେ ଲାଗିଲା। ବଟ୍ କମେଡ଼ି ମୋତେ ଏମିତି କିଛି ହେଲେ ବି ଲାଗିଲାନି। ତ ଟିଜରରେ ଯେତେ ବି ସର୍ଟସ୍ ଦେଖାହେଇଛି, ଯେଉଁ ହରର ଏଲିମେଣ୍ଟ ଏମାନେ ଯେତେ ବି ଆଡ଼୍ କରିଛନ୍ତି, ସବୁ ଏଆଇ ଜେନେରେଟେଡ୍। ତ ଯେଉଁଟାକି ମୋତେ ଭଲ ଲାଗିଲାନି, କାରଣ ମୋତେ ସେ ଏଆଇ ଜେନେରେଟେଡ୍ ବାଲା ଯେଉଁ ଭୂତ ଭାଇ, ସେଇଟା ସେ ହରର ଇଫେକ୍ଟ ଦେଇପାରୁନି ମୋତେ। ଆକ୍ଚୁଆଲି ସେ ଯେଉଁ ଅଥେଣ୍ଟିକ୍ ୱେରେ ଆମର ପୂର୍ବରୁ ଯେମିତି ଚାଲିଥିଲା ହରର, ଆକ୍ଚୁଆଲି ନିଜେ ସୁଟ୍ କରାଯାଉ, ସେ ଜିନିଷଟାରେ ଯେତିକି ଆଫେକ୍ଟେଡ଼ ସେ ଜିନିଷ କରିବ, ସେ ଜିନିଷରେ ଯେତିକି ଇମ୍ପାକ୍ଟ ରହିବ, ଏଇ ଯେଉଁ ଏଆଇ ଜେନେରେଟେଡ୍, ସିଜିଆଇ ଜେନେରେଟେଡ୍ ଯେଉଁ ଭିଡ଼ିଓ ସେମାନେ ଯେଉଁ କ୍ରିଏଟ୍ କରୁଛନ୍ତି, ସେଇଟା ସେତିକି ଇମ୍ପାକ୍ଟଫୁଲ୍ ଲାଗୁନାହିଁ। କାରଣ ଦେଖିବେ ଆପଣ ଟିଜରରେ ଗୋଟେ ଜାଗାରେ ବିଲେଇ ଗୋଟେ ସିଜିଆଇ ଜେନେରେଟେଡ୍ ହେଇଛି, ଗୋଟେ ଫ୍ରେମ୍ରୁ ଗୋଟେ ଭୂତ ବାହାରୁଥିବ। ସେ ଜିନିଷ ଗୁଡ଼ା ମାନେ କ'ଣ ସେତେ ମାନେ ଭଲ କଥା ମୁଁ କହିବିନି, ବଟ୍ ସେଇଟା ସେତେ ଇମ୍ପାକ୍ଟଫୁଲ୍ ଲାଗୁନି। କିନ୍ତୁ ଟିଜରକୁ ଦେଖିକି ମୋତେ ଷ୍ଟୋରି ଲାଇନ୍ ଏମିତି ଜଣାପଡ଼ୁଛି କି ଗୋଟେ ଜଙ୍ଗଲ ଭିତରେ ଗୋଟେ ବହୁତ ହିଁ ବଡ଼ ରାଜମହଲ ଅଛି, ଯେଉଁଟାକି ସିଜିଆଇ ଜେନେରେଟେଡ୍। ବଟ୍ ସେଥିରେ ବ୍ୟାକଗ୍ରାଉଣ୍ଡର ଗୋଟେ ସ୍କୋର ଆମକୁ ଶୁଣାଯାଉଛି ଯେ ଏଇଟା ମୋର ବହୁତ ପ୍ରିୟ ଆଉ ସେଥିପାଇଁ ଏଇ ଜାଗାଟାକୁ ମୁଁ ଛାଡ଼ିକି ଯାଇପାରୁନି, ଆଉ ଆ ଭିତରେ ଯେତିକି ବି ଧନ ସମ୍ପତ୍ତି ସେସବୁ ମୋର। ମାନେ ମୋତେ ଯେତିକି ଲାଗୁଛି, ସେଇଟା ହେଉଛି ପ୍ରଭାସ ଯିଏ, ପ୍ରଭାସର ବହୁତ ପୂର୍ବଜମାନଙ୍କର ସେ ରାଜମହଲ ଥିଲା। ସେଠି ସେମାନେ ବହୁତ ସାରା ଧନଧାନ୍ୟ, ବହୁତ ସାରା ସୁନା ରୂପା, ବହୁତ ସାରା ଜିନିଷ ସେଠି ନିଜ ସମ୍ପତ୍ତିକି ସେ ରଖିଥିଲେ ଆଉ ସେଠି ସେ ରାଜ କରୁଥିଲେ। ବଟ୍ ଟାଇମ୍ ଯେତେବେଳେ ଆଗକୁ ଯାଇଛି, ତାଙ୍କ ସହିତ ଆକ୍ଚୁଆଲି ଫାଇଟ୍ ହେଇଛି ସଞ୍ଜୟ ଦତ୍ତ କ୍ୟାରେକ୍ଟରର। କାରଣ ସଞ୍ଜୟ ଦତ୍ତ ତାଙ୍କୁ ସେଠି ଆଇଦର ମାରି ଦେଇଛି, ନହେଲେ ତାଙ୍କୁ ସେଠି ବଶୀଭୂତ କରିକି ସେ ଜାଗାରେ ରାଜ ସଞ୍ଜୟ ଦତ୍ତ ନିଜେ କରୁଛି, ଯାହାର ଆକ୍ଚୁଆଲି ସୁନା ଗହଣା ଉପରେ ବହୁତ ସାରା ଲୋଭ ଅଛି। କାରଣ ଗୋଟେ ସର୍ଟ ଆପଣ ଦେଖିବେ, ସଞ୍ଜୟ ଦତ୍ତ ସବୁ ସୁନା ଗହଣା ଲଗେଇକି ଗୋଟେ ସାଇଡ଼ରେ ଜଷ୍ଟ ହାତ ମେଲଉଥିବ। ତ ସେଥିପାଇଁ ମୋତେ ଲାଗୁଛି ସଞ୍ଜୟ ଦତ୍ତ ସେ ଜିନିଷଟାକୁ କବ୍ଜା କରିଛି। ଆଉ ଗୋଟେ ପଏଣ୍ଟରେ ମୋତେ ଲାଗୁଛି ଆଇଦର ସଞ୍ଜୟ ଦତ୍ତ ସେଠି ମରିଯାଇଛି, ସଞ୍ଜୟ ଦତ୍ତର ଆତ୍ମା ସେ ଘରେ ଆକ୍ଚୁଆଲି ରହୁଛି, ଯେଉଁ ଆକ୍ଚୁଆଲି ଭୂତ ଯିଏ ସଞ୍ଜୟ ଦତ୍ତର ଆତ୍ମା, ଯିଏକି ସେ ଘରେ ଆଉ କାହାକୁ ଏଣ୍ଟ୍ରି କରିବାକୁ ଦେଉନାହିଁ ଆଉ ତାକୁ ସେ ରାଜମହଲକୁ ବହୁତ ହିଁ କ୍ଲିନ୍ ୱେରେ ସେ ରଖିଛି। କାରଣ ସେ କହିଛି ଯେ ଏଇଟା ଆକ୍ଚୁଆଲି ମୋର ଜୀବନ, ମାନେ ମୋ ଶରୀର ହେଉଛି ଏ ରାଜମହଲ। ତ ମୋତେ ସେଇ ଟାଇପ୍ର ଲାଗୁଛି। ଆଉ ନିଜର ସମ୍ପତ୍ତି, ମାନେ ପୂର୍ବଜମାନଙ୍କର ସମ୍ପତ୍ତିକୁ ମାନେ ହାତେଇବା ପାଇଁ ନିଜେ ପ୍ରଭାସ ସେ ଜାଗାକୁ ଆସିଛି। ତ ତାପରେ କ'ଣ ହେଉଛି, ସେ କେମିତି ନିଜର ସମ୍ପତ୍ତିକୁ ପୁଣି ଏଥର ବ୍ୟାକ୍ କରୁଛି କି ତାକୁ କ'ଣ କ'ଣ ଅବଷ୍ଟାକଲ୍ସ ଫେସ୍ କରିବାକୁ ପଡ଼ୁଛି, କ'ଣ କ'ଣ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ୁଛି, ସେସବୁ ଜିନିଷ ଆମେ ମୁଭିରେ ଦେଖିବା। ଦେଖନ୍ତୁ, ଏ ମୁଭିର ଯେଉଁ କନସେପ୍ଟ ଅଛି, ସେଇଟା ୱାନ୍ ଟାଇପ୍ ଅଫ୍ ଭୁଲଭୁଲିଆର କନସେପ୍ଟ ଟାଇପ୍ର ମୋତେ ଲାଗୁଛି। ଭିଜୁଆଲ୍ ବି ଯେଉଁ ଅଛି, ସେଇଟା ବି ମୋତେ ସେଇ ଟାଇପ୍ର ଟିକେ ଇନକ୍ଲାଇଣ୍ଡ ଲାଗୁଛି। ବଟ୍ ମୁଁ ସିଓର ନୁହଁ ଏଇଟା ଭୁଲଭୁଲିଆ ଟାଇପ୍ର ହେଇଛି କି ସମଥିଙ୍ଗ ଡିଫରେଣ୍ଟ। ବଟ୍ ଯେଉଁ ଫ୍ୟାନ୍ ମାନେ ଅଛନ୍ତି, ସେମାନେ ଆକ୍ଚୁଆଲି ବହୁତ ଖୁସି ଅଛନ୍ତି। କାରଣ ଆକ୍ଚୁଆଲି ମୁଁ ବି ବହୁତ ଖୁସି ଅଛି, କାରଣ ପ୍ରଭାସକୁ ଆମେ ବହୁତ ଦିନ ପରେ ଏଇ ଟାଇପ୍ର ଗୋଟେ ଜଲି ଜଲି ୱେରେ ଆମେ ଗୋଟେ ଦେଖୁଛେ, ଜଲି କ୍ୟାରେକ୍ଟର ଆମେ ତାକୁ ଦେଖୁଛେ। ପୂର୍ବରୁ ସେ ଯେଉଁ ଟାଇପ୍ର ମୁଭି କରୁଥିଲେ, ମାନେ ବିଫୋର୍ ବାହୁବଳୀ, ବାହୁବଳୀ ପରେ ତ ଭାଇ ତାଙ୍କର ଅରା ହିଁ କିଛି ଡିଫରେଣ୍ଟ ଅଛି। ତାଙ୍କୁ ନେଇକି ବହୁତ ହିଁ ବଡ଼ ବଡ଼ ପ୍ରୋଜେକ୍ଟ କରାହେଉଛି, that too B intense character ହିଁ ତାକୁ ଆମେ ଦେଖୁଛେ। ଗୋଟେ ଖାଲି ରାଧେଶ୍ୟାମ ଗୋଟେ ମୁଭି ଆସିଥିଲା, ବଟ୍ ତାକୁ ଛାଡ଼ିକି ଆମେ ସବୁବେଳେ ତାଙ୍କୁ ଇଣ୍ଟେନ୍ସ ରୋଲ୍ ଆମେ ଗୋଟେ ଦେଖୁଛେ। ବଟ୍ ଏଥିରେ ସେ ସେମିତି ମଜା ଜଲି ୱେରେ ଆମେ ଏ ମୁଭିରେ ତାଙ୍କୁ ଦେଖୁଛେ, ଯେଉଁଟାକି ଗୋଟେ ପ୍ଲସ୍ ପଏଣ୍ଟ। କିନ୍ତୁ ଏଥିରେ ନିଜ ଭଏସ୍ ଦେଇଛନ୍ତି, ହିନ୍ଦୀ ଡବିଂର ନିଜ ଭଏସ୍ ଦେଇଛନ୍ତି ନିଜେ ପ୍ରଭାସ। ତ ପୂର୍ବ ମୁଭି ମାନଙ୍କରେ ତାଙ୍କ ହିନ୍ଦୀ ଡବିଂ ଯେତେ ଖରାପ ଥିଲା, ଏ ମୁଭିରେ ତାଙ୍କ ହିନ୍ଦୀ ଡବିଂ ବେଟର୍ ଅଛି ଆଉ ଭଲ ଲାଗୁଛି। ତାଙ୍କ ସିନ୍ ଗୁଡ଼ାରେ ସେ ତାଙ୍କର ଭଏସ୍ ଯେଉଁ ଦେଇଛନ୍ତି, ଏଥିରେ ଭଲ ଲାଗୁଛି। ଆଉ ଏଥିରେ ଯେଉଁ ହରର ଏଲିମେଣ୍ଟ ଯେଉଁ ଅଛି, ଗୋଟେ ମୋତେ ଭଲ ଲାଗିଲା, ଗୋଟେ ସ୍ମୋକି ଇଫେକ୍ଟରେ ଗୋଟେ ହାତ ଫାତ ଆସୁଥିବ, ସେଇ ଜିନିଷଟା ମୋତେ ଭଲ ଲାଗୁଛି। ଆଉ ଗୋଟେ ସର୍ଟ ଆପଣ ଦେଖିବେ, ତଳେ ଯେଉଁ ମାନେ ଥିବେ, ଲୋକମାନେ ଥିବେ, ସେ ଯେଉଁ ମହଲର ଉପରକୁ ଅନେଇଥିବେ। ଉପରେ ଆକ୍ଚୁଆଲି ତଳ ମହଲ ଭଳିଆ ହିଁ ଉପରେ ପୁରାପୁରି ମାନେ ଗୋଟେ ମିରର ଇଫେକ୍ଟ ସେଠି ଗୋଟେ ରିଫ୍ଲେକ୍ଟ କରାହେଇଛି। ଆଉ ଆମେ ପୂର୍ବରୁ ଯେଉଁ ପୋଷ୍ଟର ଆସିଥିଲା, ପ୍ରଭାସ ଯେଉଁଥିରେ ଟିକେ ଦାଢ଼ି ଫାଢ଼ି ରଖିକି ବସିଥିବେ, ସେଇ କ୍ୟାରେକ୍ଟରଟା ଆକ୍ଚୁଆଲି ଉପରେ ବସିଛି। ସେ ଯଦି ଟିକେ ନୋଟିସ୍ କରିବେ, ସେଇଟା ଆପଣ ଦେଖିପାରିବେ। ତ ଏଥିରେ ପ୍ରଭାସଙ୍କୁ ଛାଡ଼ି ତିନି ଜଣ ହିରୋଇନ୍ ବି ଅଛନ୍ତି। ଭାଇ, ଯେଉଁ ଲାଷ୍ଟ ଦୁଇଟା ମୁଭିରେ ଯେଉଁ କେହି ହେଲେ ହିରୋଇନ୍ ଯେଉଁ ନଥିଲେ, ସେ କମି ଏ ମୁଭିରେ ହେଇଯାଇଛି। ତିନି ଜଣ ହିରୋଇନ୍କି ନେଇ ହେଇଛି। ଜଣେ ହେଉଛନ୍ତି ମାଳବିକା ମୋହନନ, ଜଣେ ହେଉଛନ୍ତି ନିଧି ଅଗ୍ରୱାଲ, ଆଉ ଜଣେ ହେଉଛନ୍ତି ରିଧି କୁମାର। ଆକ୍ଚୁଆଲି ରିଧି କୁମାରଙ୍କର କାମ ମୁଁ ପୂର୍ବରୁ କିଛି ହେଲେ ବି ଦେଖିନି, ବଟ୍ ଏ ଦୁଇ ଜଣଙ୍କର କାମ ଦେଖିଛି, ବହୁତ ଭଲ, ମାନେ ଡିସେଣ୍ଟ ୱାର୍କ ଏମାନଙ୍କର। ତ ଦେଖନ୍ତୁ, ମୁଭିକି ନେଇକି ମୁଁ ମାନେ 50-50ରେ ଅଛି। କିଛି ସର୍ଟ ମୋତେ ଠିକ୍ଠାକ୍ ଲାଗିଛି, କିଛି ସର୍ଟ ମୋତେ ଭଲ ଲାଗିନି। ମାନେ ପ୍ରିସାଇଜଲି ଯେଉଁ ହରର ଇଫେକ୍ଟ ଏମାନେ ଦେଇଛନ୍ତି କି ଯେଉଁ CGI generated ଯେଉଁ ମାନେ ସିନ୍ ଗୁଡ଼ା ଅଛି, ସେଗୁଡ଼ା ମୋତେ ଆକ୍ଚୁଆଲି ଏତେ ଇମ୍ପାକ୍ଟଫୁଲ୍, ଏତେ ଆଫେକ୍ଟେଡ଼ ମୋତେ କଲାନି। ବଟ୍ ଯେଉଁ ନର୍ମାଲ୍ ସର୍ଟ ଗୁଡ଼ା ଯାହା ଅଛି, ମୋତେ ଠିକ୍ଠାକ୍ ଲାଗୁଛି। ଆଉ ମୁଭିର ସ୍କେଲ୍ ହିଁ ବହୁତ ଲାର୍ଜ ସ୍କେଲ୍ରେ ମୁଭି କରାହେଇଛି, କାରଣ ମୁଭିର ଯେଉଁ ବଜେଟ୍ ବି ଟିକେ ବହୁତ ଅଛି। ତ ସେଥିପାଇଁ ମୁଭି ଗୋଟେ ଲାର୍ଜ ୱେରେ ବନା ହେଇଛି। ତ ମୁଭି ରିଲିଜ୍ ହେବାକୁ ବି ବହୁତ ଟାଇମ୍ ଅଛି। ଡିସେମ୍ବର 5 ତାରିଖରେ ଏ ମୁଭି ରିଲିଜ୍ ହେବ, ତ ଆହୁରି 4-5 ମାସ ଅଛି। ତ ଯେଉଁ ଟିକେ ଟିକେ ଯେଉଁ ଗ୍ଲିଚ୍ କି ଯେଉଁ ଟିକେ ଟିକେ ଯେଉଁ ଭୁଲ ଏମାନେ CGIରେ ଯେଉଁ ରଖିଛନ୍ତି, ଯେଉଁଟାକି ଆକ୍ଚୁଆଲି ନେକେଡ଼ ଆଇକି ଯେଉଁଟା ଦେଖାଯାଉଛି ଆଉ ଯେଉଁଟାକି ଲୋକମାନେ ନୋଟିସ୍ କରୁଛନ୍ତି, ମୋତେ ଲାଗୁଛି 4-5 ମାସ ଭିତରେ ସେମାନେ ତାକୁ ରେକ୍ଟିଫାଇ କରିପାରିବେ। ଆମ ପାଖରେ ଗୋଟେ ବହୁତ ହିଁ ଫର୍ନିଶ୍ଡ, ଗୋଟେ ପଲିସ୍ଡ ପ୍ରଡ଼କ୍ଟ ଆମ ପାଖରେ ମୁଭି ଯେତେବେଳେ ରିଲିଜ୍ ହେବ ଆମେ ଦେଖିପାରିବା। ତ ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରନ୍ତୁ ଆଉ ଏଇ ଟାଇପ୍ର ମୁଭି ରିଭ୍ୟୁ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ନେକ୍ସଟ ଭିଡ଼ିଓରେ। Thank you.